Good morning all of you, welcome back to my channel MP Daily ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରିବା। ଆଜି ଦେଖିବା ମଞ୍ଜୁ କ'ଣ କରୁଛନ୍ତି, କ'ଣ ନାହିଁ। ଚାଲନ୍ତୁ ଏବେ ଯିବା। ଆଉ ଆମର ବ୍ଲଗ୍କୁ ଯେଉଁମାନଙ୍କୁ ଭଲ ଲାଗୁଛି ତ like, share, comment and subscribe କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କ'ଣ କରୁଛ କି? ମଞ୍ଜୁ ବ୍ରସ୍ କରିସାରିକି ଏବେ ପିସ୍ତା ବାଦାମ ଛଡ଼ଉଛନ୍ତି, ଛଡ଼େଇକି ଖାଇବେ। ଡେଲି ସକାଳୁ ସେ ତାଙ୍କର ବ୍ରସ୍ କରିସାରିଲା ମାନେ ପିସ୍ତା ବାଦାମ, କାଜୁ ଖାଉଛନ୍ତି। ଆଜିର ରୋଷେଇ କ'ଣ ହେବ? ରୋଷେଇ କ'ଣ କରାଯିବ ଆଜି?
ରୋଷେଇ ଆଜି ମାଛ ଆଣିବ।
ଆଜି ମାଛ ନ ଆଣିଲେ ହେବ ନା? ଆଜି ମାଛ ଫାଛ ଆସିବନି।
ଆଉ?
ଆଜି ସାଧା ଖାଇଦେବା।
ନା।
କ'ଣ ନା ନା? ସବୁଦିନ କ'ଣ ମାଛ ଖାଇବାଟା ଠିକ୍ ନା? ଫ୍ରେଣ୍ଡସ୍, ମଞ୍ଜୁ ଏବେ କହିଲେଣି ମାନେ ମାଛ ଆଣିବା ପାଇଁ, ତ ମାଛ ଆଣିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ଏବେ ମାଛ ଆଣିବା ପାଇଁ। ମାଛ ଆଣିବା ପାଇଁ ମାର୍କେଟକୁ ଯାଉଛି। ତ ଏବେ ଫାଇନାଲି ମୁଁ ମାର୍କେଟ ମାଛ ଆଣିବା ପାଇଁ ବାହାରି ଗଲିଣି, ରାସ୍ତାରେ ଏବେ ଚାଲିଛି। ଏଟା କି ମାଛ ଅଛି? ଆମେରିକା ରୋହି। ପୋଣା ଫୋଣା ନାହିଁ ନା ରୋହି?
ହଁ, ରୋହି ଅଛି, ମିର ଅଛି, କାଳି ମଇଁଷି ଅଛି।
ଏଟା ଦେଶୀ ନା?
ହଁ, ପିଓର ଦେଶୀ ଅଛି।
ଏଇଟା କି ମାଛ? ଏଇଟା କି ମାଛ?
ଏଟା ସିଲଭର କାପ, ଏଟା ଦେଶୀ, ଏଟା ସବୁ ଦେଶୀ ଅଛି। କାଳି ମଇଁଷି ଅଛି ଦେଶୀ।
ଟିକେ ବଡ଼ ସାଇଜ ନାହିଁ ନା?
ଏଇ ସାଇଜ, ଏଇଟା ରୋହିଟା ନଉନ, ବଡ଼ ସାଇଜ ଦେଶୀ ଅଛି, ସବୁ ଦେଶୀ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବଞ୍ଚିଲା ମାଛ ଅଛି। ପୁରା ବଞ୍ଚିଲା ମାଛକୁ ନେଉଛୁ ଆମେ। ଫାଇନାଲି ଆମର ମାଛ କଟିଂ ସରିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ କଟିଂ ହେଇ ସରିଗଲା। ତ ଫ୍ରେଣ୍ଡସ୍, ମାଛ ନେଇକି ଏବେ ମୁଁ ଘରକୁ ଚାଲିଲି। ଘରେ ଯାଇକି କଥା ହେଉଛି ଆପଣଙ୍କ ସହିତ। ପହଞ୍ଚିଗଲି, ଚାଲନ୍ତୁ ଯିବା ଘରକୁ ଏବେ। ଦେଖନ୍ତୁ ମଞ୍ଜୁ କ'ଣ କରୁଛନ୍ତି ଏବେ, ଝାଡ଼ୁ ମାରୁଛନ୍ତି। ଆଜି ରୋହି ମାଛ ମିଳିଲାନି ନା, ଆଜି ପାଣି ଆଖିଆ ନେଇକି ଆସିଛି। ହଁ ପରା।
ବାବୁ କ'ଣ କରୁଛନ୍ତି ଦେଖିବା। ସେ ବାହାରୁଥିଲେ ନା କ'ଣ, କୁଆଡ଼େ ଯିବେ। ତମେ ରେଡ଼ି ହେଇଗଲଣି? କୁଆଡ଼େ ବାହାରିଲ ଟିକେ କହିବ କି? ତ ପଚାରିବା କଥା ନୁହେଁ, ତ ମୁଁ ଜାଣିନି, ଏବେ ପଚାରୁଛି।
ଆଜି ଗୋଟେ ସରପ୍ରାଇଜ ଅଛି।
କ'ଣ ସରପ୍ରାଇଜ?
କହିବିନି।
କ'ଣ କହିବିନି? କୁହ, କୁଆଡ଼େ ଯାଉଛ ଟିକେ କିଏ ହାଲକା ଜଣେଇ ଦେଇକି ଯାଅ।
ଏଇ IDFC ବ୍ୟାଙ୍କରୁ ଫୋନ୍ କରିଥିଲେ ଯିବା ପାଇଁ ଯେ ବାର୍ଥଡେ ୱିଶ୍ କରିଛନ୍ତି ଆଜି।
ତମର କ'ଣ ଆଜି ବାର୍ଥଡେ କି? ମୁଁ ତ ଜାଣିନି କି।
ଆଜି ମୋର ଆକ୍ଚୁଆଲି ମାନେ ଇଏରେ ବାର୍ଥଡେ ନୁହେଁ।
ଆଉ?
ମାନେ ଯୋଉ ସାର୍ଟିଫିକେଟ ଅନୁସାରେ ମୋର ବାର୍ଥଡେ ଆଜି ନୁହେଁ। ମୋର ଯୋଉ ଆଧାର କାର୍ଡ ଆଉ ଇଏରେ ରହିଯାଇଛି, ତ ସେଇ ଅନୁସାରେ ସେମାନେ ସେଇଟାକୁ ଦେଖିକି ଡାକିଛନ୍ତି। ଆଉ ଆଧାର କାର୍ଡ, ପାନ କାର୍ଡରେ ଯୋଉଟା ରହିଛି, ବ୍ୟାଙ୍କରେ ଦିଆଯାଇଥିଲା, ସେଇଟାକୁ ଦେଖିକି ସେମାନେ ଡାକିଛନ୍ତି ଯେ ଆସ ବ୍ୟାଙ୍କକୁ ଆଉ ଆପଣଙ୍କର ଆଜି ବାର୍ଥଡେ ୱିଶ୍ ବି ସକାଳୁ ଫୋନ କରି କଲେ। ତାପରେ କହିଲେ ଟିକେ ଆସିବେ ଆପଣ ବ୍ୟାଙ୍କକୁ ଆଉ ଆପଣଙ୍କ ପାଇଁ ସ୍ପେଶାଲ ଗିଫ୍ଟ କ'ଣ ଅଛି। ଯେହେତୁ ଆପଣ ଆମର କଷ୍ଟମର, ଆପଣଙ୍କର ବାର୍ଥଡେ ପାଇଁ ଆମେ ପ୍ରିପାରେସନ କରୁଛୁ ଆଉ।
ଓହୋ। ହଉ।
ସେଇଥିପାଇଁ ମୁଁ ଯାଉଛି ଆଉ।
ହଉ ତାହେଲେ ତମେ ଯାଅ, ମୁଁ ଏବେ ଗାଧେଇମି। ଗାଧେଇନି ଏପର୍ଯ୍ୟନ୍ତ। ଯାଅ, ଆସିବ, ଯାଅ, କ'ଣ ଆଣିଛ ଦେଖିବା ଆଉ ଗିଫ୍ଟ ଦେଖିବା, ଆମ ଭିଉର୍ସ ମାନଙ୍କୁ ବି ଦେଖିବା, ସେୟାର କରିବା। ଚାଲ, ବାଏ। ଚାଲନ୍ତୁ। ବାବୁ ନେଇକି ଆସିଥିଲେ ମାଛ, ତ ମାଛ ମୁଁ ଏଠି ସବୁ ଧୋଇ ଧାଇକି ସାଫ କରିଦେଇଛି ଗାଧୋଇବା ପୂର୍ବରୁ। ତ ସାଫ କରିଦେଇଛି, ଆସିନେ ରୋଷେଇ ଷ୍ଟାର୍ଟ କରିବା। ଆଉ କ'ଣ କରିବା ଦେଖିବା, ଆଉ ରଖୁଛି। ତ ଫ୍ରେଣ୍ଡସ୍, ଏବେ ଗାଧୁଆ ପାଧୁଆ ସବୁ ସରିଗଲା। ତ ଏବେ ଆସିକି ବାଜିଲାଣି ପାଖାପାଖି 12ଟା ହେଇଗଲାଣି। ତ ଆମେ ହେଉଛି ଲଞ୍ଚର ପ୍ରିପେୟାର କରିବି। ତ ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଏଠି ଭାତ ଅଲରେଡ଼ି, ଭାତ ତାପରେ ଡାଲି ଅଲରେଡ଼ି ହେଇଗଲାଣି, ଘାଣ୍ଟି ଦେଇଦେବା। ତ ଏବେ ମାଛ ଭାଜିବା। ତେଲ ପୁରା ଗରମ ହେଇଗଲାଣି। ମାଛ ଭଜା ସରିଗଲା। ତ ଅଲରେଡ଼ି ମାଛ ଭଜା ହେଇଗଲା, ଏଠି ମସଲା ବି ହେଇଗଲାଣି। ମାଛ ଏବେ ଛାଡ଼ିଦେବା। ଆଜି ଆଳୁ ପକେଇ ନାହିଁ, ଖାଲି ହେଉଛି ଡାଲି କରିଛି, ତ ସେଥିପାଇଁ ଆଳୁ ଦେଇନାହିଁ, ଖାଲି ମାଛ ମସଲା ଦେଇଛି। ଆଉ ତ ଖାଇବା ହେଇଗଲା ରେଡ଼ି। ଇଏ ହେଉଛି ଡାଲି, ଇଏ ହେଉଛି ମାଛ ଫ୍ରାଏ, ଇଏ ହେଉଛି ପାମ୍ପଡ଼। ତ ବାବୁ ଖାଇଲେଣି, ତାକୁ ଭୋକ ଲାଗିଲାଣି।
ଏଇଠି ଫ୍ରାଏ ଭଳିଆ ହେଇଛି, ବଢ଼ିଆ ଲାଗୁଛି। ରୋହି ମାଛ ଫ୍ରାଏ ବଢ଼ିଆ ଟେଷ୍ଟି।
ମୋତେ ଭୋକ ଲାଗିଲାଣି, ମୁଁ ଭାତ ବାଢ଼ି ଖାଉଛି। ବାଜିଛି 5ଟା, କିନ୍ତୁ ବର୍ଷା ଯେ ଏତେ ହେଉଛି ଜୋର, ମାନେ କହିବାକୁ ନାହିଁ। ଦେଖନ୍ତୁ ଭ୍ୟୁ, ଆପଣଙ୍କୁ ଦେଖାଉଛି ବାଲକୋନି ଭ୍ୟୁ। ଏଟା ପୁରା ଗାଜୁଛି ବର୍ଷା। ଇସ୍, ବଢ଼ିଆ ଲାଗୁଛି। ଦେଖନ୍ତୁ ବର୍ଷା ଭ୍ୟୁ। ତ ଚାଲନ୍ତୁ, ବାବୁ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ଏଠି?
ବର୍ଷା ଯେ ପକଉଛି,
ବର୍ଷାର ଘରେ ରହୁନାହାନ୍ତି, ଖାଲି ଏପଟ ସେପଟ।
ବର୍ଷା ମାନେ ପ୍ରବଳ ଜୋର ବର୍ଷା ହଉଛି, ଦେଖୁଥିଲେ ପୁରା ଉଦା ହେଇଯିବ କଣ।
ଆପଣମାନେ ଦେଖିଲେ ବର୍ଷାର ଭ୍ୟୁ କେମିତି ଦେଖାଯାଉଛି, ଆପଣମାନଙ୍କୁ ମୁଁ ସେୟାର କଲି ସେଇଟା। ଦେଖିଲେ ବର୍ଷା ପୁରା କାଚୁଛି ସକାଳେ, ପୁରା ବର୍ଷା ରଖେଇ ଦେଉନି, ଖାଲି ଗୋଟେ ମିନିଟ୍ ପରେ ମିନିଟ୍ ଖାଲି ଗାଜି ଦେଇ ଯାଉଛି। ତ ବର୍ଷା ପାଗଟା ବି ମସ୍ତ ହେଇଛି। ତ ଏବେ ଆସି ବାଜିଲାଣି, ପାଖାପାଖି ହେଇଗଲାଣି ବୋଧେ 6:30 କି 7ଟା ପାଖାପାଖି ହେଇଗଲାଣି। ତ ଇଏ ବାବୁ କହିଲେ କି ପାଗରେ ଟିକେ ଚା ବନାଅ ପିଇବା, ତ ସେଥିପାଇଁ ଚାହା ବି ମୁଁ ବନେଇଛି, ପିଇବୁ ଆମେ ଏବେ। ତ ବାବୁ ଏବେ ସେୟାର କରିବେ ଯେଉଁ ଯାଇଥିଲେ ତାଙ୍କ ବାର୍ଥଡେ ଗିଫ୍ଟ ଆଣିବାକୁ। ତ ବାବୁ ଏବେ ସେୟାର କରିବେ କ'ଣ ଆଣିଛନ୍ତି କ'ଣ ନାହିଁ, ସେ ନିଜେ ଖୋଲିକି ଦେଖେ। ଦେଖାଅ।
ଏଇ ଗିଫ୍ଟଟା ଦେଇଛନ୍ତି, ଛୋଟ ଗିଫ୍ଟଟା ଦେଇଛନ୍ତି, ବେଶୀ ବଡ଼ ଗିଫ୍ଟ ନୁହେଁ, କିନ୍ତୁ ଛୋଟ ଗିଫ୍ଟଟା କିନ୍ତୁ ବହୁତ ଭଲ ହେଇଛି। ଏଇଟା ଦେଇଛନ୍ତି, ଦେଖ, ଗୋଟେ ପେନ୍ ଦେଇଛନ୍ତି। ରେଡ୍ କଲର୍ ଗୋଟେ ପେନ୍ଟା ଭଲ ଲାଗୁଛି, କଲର୍ଟା ମସ୍ତ ହେଇଛି।
ବଢ଼ିଆ ହେଇଛି।
ଆଉ ଗୋଟେ ଦେଇଛନ୍ତି, ଚାବିର ଲକେଟ୍ ଗୋଟେ ଦେଇଛନ୍ତି।
ହୁଁ, ଭଲ ହେଇଛି, ଦୁଇଟା ଯାକ ଭଲ ହେଇଛି।
ଚାବି ଲକେଟ୍ ଏଇଟା ଭଲ ଲାଗୁଛି।
ଛୋଟ ହଉ ପଛେ ଗିଫ୍ଟ ଏଇଟା କିନ୍ତୁ ଭଲ ହେଇଛି। ଯାହା ହଉ ଡାକିଦେଲେ, ସେଥିପାଇଁ thank you.
ଭଲ।
ହେଉଛି ଆଉ କ'ଣ କହିବି? ତ ଏବେ ଚାହା ମୁଁ ଅଲରେଡ଼ି କରିକି ନେଇ ଆସିଛି। ବାବୁ ମୁଁ ପିଇମି ବୋଲି ସେ କହିଲେ କି ବର୍ଷା ପାଗରେ ଟିକେ ଚାହା ବନା, ତ ଲାଲି ଚାହା ମୋର ବି ଆଉ ତାଙ୍କର ବି ଚାହା ମୁଁ ନେଇ ଆସିଛି। ତ ଚାହା ବି ପିଇବୁ।
ଆଜି ଲାଲି ଚା ପିଇବା ପାଇଁ ପଡ଼ିବ ଆଉ।
ତ ଆଉ କ'ଣ କହିବି ସାଙ୍ଗମାନେ, ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ବଜେଇ ଦିଅନ୍ତୁ, ଯେଉଁଥିରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ପହଞ୍ଚିଯିବ। ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। Bye bye.